ନିତି ଦାଦନ ମରୁଛନ୍ତି, ହେଲେ ଦାଦନଙ୍କ ସଂଖ୍ୟା ଏପଟେ ବଢ଼ି ବଢ଼ି ଚାଲିଛି। ଆନ୍ଧ୍ରରେ 6 ଦାଦନଙ୍କର ମୃତ୍ୟୁ ଦାଦନ ଦୁଃଖକୁ ଆହୁରି ବଢ଼ାଇ ଦେଇଛି।
ଆନ୍ଧ୍ର ବାଲିକୁରୁଆ ଗ୍ରାନାଇଟ୍ କମ୍ପାନୀରେ ପଥର ବ୍ଲାଷ୍ଟିଂ ବେଳେ ମୃତ୍ୟୁ ହୋଇଥିବା 6 ଓଡ଼ିଆ ଶ୍ରମିକଙ୍କ ମୃତଦେହ ଦିଗପହଣ୍ଡିରେ ପହଞ୍ଚିଛି। ସେଠାରୁ 2ଟି ମୃତଦେହ ଦିଗପହଣ୍ଡି ବ୍ଲକର ବାଙ୍ଗରଡ଼ା ଏବଂ ଚଷା ନିମଖଣ୍ଡି ଯାଇଛି।
ଦର୍ଶକ ବନ୍ଧୁ, ଓଡ଼ିଶାରେ 4.5 କୋଟିରୁ ଅଧିକ ଲୋକ ରହୁଛନ୍ତି। ଯେଉଁମାନେ ମୋତେ ଦେଖୁଛନ୍ତି, ଯେଉଁମାନେ ମୋ କଥା ଶୁଣୁଛନ୍ତି, ଆମେ ଯାହା କହିବୁ, ଏ ରାଜନୈତିକ ଦଳର ନେତାମାନେ ଯାହା କହିବେ, ଓଡ଼ିଶାର 4.5 କୋଟି ଓଡ଼ିଆ ସେଇଆ ଶୁଣିବେ, ସେଇ କଥାକୁ ବିଶ୍ୱାସ କରିବେ। ମୁଁ ଆଜି ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ପଚାରିବା ପାଇଁ ଚାହେଁ ଯେ ଓଡ଼ିଶାରେ 4.5 କୋଟିରୁ ଅଧିକ ଲୋକ ରହୁଛନ୍ତି, ଓଡ଼ିଶାରେ 4.5 କୋଟି ଲୋକ ସରକାର ତିଆରି କରିଛନ୍ତି, ବିରୋଧୀ ଦଳକୁ ଭୋଟ ଦେଇକି ନିର୍ବାଚିତ କରିଛନ୍ତି। ଆଜି ବିରୋଧୀ ଦଳ ଯାହା କହିବ, ସରକାର ଯାହା କହିବେ, ସେଇ କଥାକୁ ଆପଣମାନେ ବିଶ୍ୱାସକୁ ନେବେ, ଆଉ ସେଇଆ ହିଁ ରାଜ୍ୟର ସବୁଠୁ ବଡ଼ ପ୍ରସଙ୍ଗ ହେବ। ମୁଁ ଆଜି ପଚାରିବା ପାଇଁ ଚାହେଁ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ, ଦେଶବନ୍ଧୁ, ଓଡ଼ିଶାରେ 2ରୁ 3 ମାସ ହେଲା ଗୋଟିଏ ପ୍ରସଙ୍ଗରେ ଜୋରଦାର ଭାବେ ବିରୋଧୀ ସରକାରକୁ ଆକ୍ରମଣ କରୁଛନ୍ତି। ସେ ପ୍ରସଙ୍ଗ ହେଉଛି ରାଜ୍ୟରେ ମହିଳା ଅସୁରକ୍ଷିତ, ନାରୀକୁ ନ୍ୟାୟ ଦେବା। ଏ ପ୍ରସଙ୍ଗରେ ଦର୍ଶକବନ୍ଧୁ, ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ଠିକ ଅଛି ଦର୍ଶକବନ୍ଧୁ, ରାଜ୍ୟରେ ଯଦି ମହିଳା ଅସୁରକ୍ଷିତ, ସେଥିପାଇଁ ବିରୋଧୀ ଦଳର ନେତାମାନେ ଏ ଦିଗରେ ସରକାରଙ୍କୁ ଆକ୍ରମଣ କରିବା ଉଚିତ, ମୁଁ ମନା କରୁନାହିଁ। କିନ୍ତୁ ଓଡ଼ିଶାରେ ହଜାର ହଜାର ପ୍ରସଙ୍ଗ ଅଛି, ପ୍ରତିଦିନ ଅନେକ ଘଟଣା ଅଘଟଣ ଘଟୁଛି, ସରକାରୀ ବିଫଳତାର ଲମ୍ବା ଚିଠା ଅଛି, କିନ୍ତୁ ସେ ବାବଦରେ ବିରୋଧୀ ଦଳ ପକ୍ଷରୁ ସରକାରଙ୍କର ଆଖି ଖୋଲିବା ପାଇଁ ପ୍ରୟାସ କରାଯାଉନାହିଁ। ମୁଁ ଏତେ ସବୁ କଥା କହିବାର ଅର୍ଥ ହେଉଛି ଦର୍ଶକ ବନ୍ଧୁ, ଯାହା ଗଣମାଧ୍ୟମ ଦେଖେଇବ ସେଇ କଥାକୁ ଆପଣ ବିଶ୍ୱାସକୁ ନେବେ, ଯାହା ବିରୋଧୀ ଦଳର ନେତାମାନେ କହିବେ ସେଇ କଥାକୁ ଆପଣ ବିଶ୍ୱାସ କରିବେ, ଯାହା ସରକାର ଅର୍ଥାତ୍ ଶାସକ ଦଳର ନେତାମାନେ କହିବେ ସେଇ କଥାକୁ ବି ମଧ୍ୟ ଆପଣ ବିଶ୍ୱାସକୁ ନେବେ। ଯଦି ଏଇ କିଛି ହାତ ଗଣତି ବ୍ୟକ୍ତିବିଶେଷଙ୍କ ପାଇଁ ଓଡ଼ିଶାର ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ଚାପି ହେଇଯିବ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶା ଆଗକୁ ଆଗେଇ ପାରିବ ନାହିଁ। ଏମାନେ ଯାହା ଚାହିଁବେ, ଯେମିତି ଚାହିଁବେ, ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚାହିଁବେ, ଯେଉଁ ପ୍ରସଙ୍ଗକୁ ବଡ଼ ପ୍ରସଙ୍ଗ କରିବା ପାଇଁ ଚାହିଁବେ, ଏମାନେ କରିବେ। ଏମାନଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ନବୀନ ନିବାସ ଭିତରେ ନବୀନ ବାବୁ, ଭିକେ ପାଣ୍ଡିଆନ ଯାହା ନିଷ୍ପତ୍ତି ନେବେ ଯେ ଆମେ ଏଇ ପ୍ରସଙ୍ଗରେ ଲଢ଼ିବୁ, ଏଇ ପ୍ରସଙ୍ଗରେ ବିଜୁ ଜନତା ଦଳ ମୁହଁ ଖୋଲିବ, ସେଇ ପ୍ରସଙ୍ଗରେ ସେମାନେ ଦର୍ଶକ ବନ୍ଧୁ ମୁହଁ ଖୋଲିବେ। ଆପଣମାନଙ୍କର ନିଷ୍ପତ୍ତିକୁ ଅପେକ୍ଷା କରୁନାହାନ୍ତି, ଓଡ଼ିଶାର ଜନସାଧାରଣଙ୍କୁ ପଚାରୁନାହାନ୍ତି ଯେ ଆମେ କେଉଁ ପ୍ରସଙ୍ଗରେ ଆପଣଙ୍କ ପାଇଁ ସରକାର ବିରୁଦ୍ଧରେ ଲଢ଼ିବୁ। ନମ୍ବର 1। ଏପଟେ କଂଗ୍ରେସ ପାର୍ଟି ପକ୍ଷରୁ ମଧ୍ୟ ଏକ୍ଜାକ୍ଟ ସମାନ, ପିସି ସଭାପତି ଭକ୍ତଚରଣ ଦାସ ଯାହା ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତି ଅନୁସାରେ ଦର୍ଶକ ବନ୍ଧୁ କଂଗ୍ରେସ ପାର୍ଟି ସେଇ ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରିବ। ମୁଁ ଆଜି କେବଳ ବିରୋଧୀ ଦଳ ନୁହେଁ, ଓଡ଼ିଶାର ତମାମ ସାଧାରଣ ଜନତାଙ୍କୁ ମଧ୍ୟ ପଚାରିବା ପାଇଁ ଚାହେଁ ଯେ ବାଲେଶ୍ୱର ଏଫ୍ଏମ୍ କଲେଜ ପୀଡ଼ିତା ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପ୍ରସଙ୍ଗ, ଏପଟେ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ପ୍ରସଙ୍ଗକୁ ନେଇକି ଏବେ ରାଜ୍ୟ ରାଜନୀତି ଅତି ସରଗରମ ଅଛି। ବିରୋଧୀ ଦଳ ପକ୍ଷରୁ ସରକାରୀ ଦଳକୁ, ଶାସକ ଦଳକୁ ଆକ୍ରମଣ କରାଯାଉଛି। ଏବେ ପୁଣି କଂଗ୍ରେସ ଏବଂ ବିଜୁ ଜନତା ଦଳ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଇଗଲେଣି ବଳଙ୍ଗା ପ୍ରସଙ୍ଗରେ। କିନ୍ତୁ ଦେଶବନ୍ଧୁ, ରାଜ୍ୟର ସବୁଠୁ ବଡ଼ ପ୍ରସଙ୍ଗ, ବଡ଼ ମୁଦ୍ଦା ହେଉଛି ଦାଦନ ପ୍ରସଙ୍ଗ। ଆଜି ବି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଓଡ଼ିଶାରେ ରୋଜଗାର ନ ପାଇବା ଯୋଗୁଁ, କାମ ନ ପାଇବା ଯୋଗୁଁ ବାହାର ରାଜ୍ୟକୁ ଯାଇକି ଦାଦନ ଖଟୁଛନ୍ତି। ଆଉ ସେଇ ଦାଦନ ଶ୍ରମିକ ଯେତେବେଳେ ଆନ୍ଧ୍ରପ୍ରଦେଶର ଏକ ପଥର ଖଣିରେ ଓଡ଼ିଶାର 6 ଜଣ ଦାଦନ ଶ୍ରମିକ ବିସ୍ଫୋରଣରେ ମୃତ୍ୟୁବରଣ କଲେ ଗଞ୍ଜାମ ଏବଂ ଗଜପତି ଜିଲ୍ଲାର, ସେଇ ପ୍ରସଙ୍ଗ ବାବଦରେ ଦେଶବନ୍ଧୁ ଏ ବିରୋଧୀ ଦଳର କାହାର ନଜର ନାହିଁ। ବିରୋଧୀ ଦଳ ନେତା ନବୀନ ବାବୁ 3 ଧାଡ଼ି ଟ୍ୱିଟ୍ କରିକି ସମବେଦନା ଜଣାଇଛନ୍ତି। ପିସି ସଭାପତି ମଧ୍ୟ ଭକ୍ତଚରଣ ଦାସ ଏକ୍ଜାକ୍ଟ ସେୟା କରିଛନ୍ତି। ମୁଁ ଆଜି ପଚାରିବା ପାଇଁ ଚାହେଁ, ଯଦି ବଳଙ୍ଗା ଏବଂ ଏଫ୍ଏମ୍ କଲେଜ ପ୍ରସଙ୍ଗ ବିରୋଧୀ ଦଳ ପାଇଁ ସବୁଠୁ ବଡ଼ ପ୍ରସଙ୍ଗ, ଯେଉଁ ଦାଦନ ଶ୍ରମିକମାନେ ପରିବାର ଛାଡ଼ିକି ଆନ୍ଧ୍ରପ୍ରଦେଶ ଯାଇଥିଲେ ରୋଜଗାର କରିବା ପାଇଁ, ପଥର ଖଣିରେ କାମ କରୁଥିଲେ, ସେମାନେ ବିସ୍ଫୋରଣରେ ମୃତ୍ୟୁବରଣ କଲେ। ଆଜି ସେଇ 6 ଜଣ ଦାଦନ ଶ୍ରମିକଙ୍କ ପରିବାର ଅନାଥ ହେଇଗଲା। ସେ ପରିବାରକୁ ଆଉ କେହି ଚଳେଇବା ପାଇଁ ନାହାନ୍ତି। ସେ ପରିବାରର ରୋଜଗାର ସବୁଦିନ ପାଇଁ ଚାଲିଗଲା। ସ୍ତ୍ରୀ ମଥାରୁ ସିନ୍ଦୁର ଚାଲିଗଲା, ପୁଅ ଝିଅ ବାପ ଛେଉଣ୍ଡ ହେଇଗଲେ। ଯେତେବେଳେ ରାଜ୍ୟର ସବୁଠୁ ବର୍ଣ୍ଣିଂ ଇସ୍ୟୁ, ସବୁଠୁ ବଡ଼ ପ୍ରସଙ୍ଗ ଆନ୍ଧ୍ରପ୍ରଦେଶରେ 6 ଜଣ ଦାଦନ ଶ୍ରମିକଙ୍କ ମୃତ୍ୟୁ, ସେ ପ୍ରସଙ୍ଗରେ ଦେଶବନ୍ଧୁ ଏ ବିରୋଧୀ ଦଳର ନେତାମାନେ ସରକାରକୁ ଘେରିବା କଥା ଛାଡ଼, ଏମାନେ ସମବେଦନା ଦେଇକି ନିଜର କାମ ଖତମ କରିଛନ୍ତି, କର୍ତ୍ତବ୍ୟ ଖତମ କରିଛନ୍ତି। ଜଣେ ନେତା, ମୁଁ ପଚାରିବା ପାଇଁ ଚାହେଁ, ଜଣେ ନେତା, ସେ ଶାସକ ଦଳର ହୁଅନ୍ତୁ, ବିରୋଧୀ ଦଳର ହୁଅନ୍ତୁ, କି ପିସି ସଭାପତି ହୁଅନ୍ତୁ, କି ବିରୋଧୀ ଦଳ ନେତା ହୁଅନ୍ତୁ, କେହି ଦର୍ଶକ ବନ୍ଧୁ ଗଞ୍ଜାମ ଗଜପତି ଜିଲ୍ଲାକୁ ଗଲେ ସେ ଦାଦନ ଶ୍ରମିକଙ୍କ ପରିବାରକୁ ଭେଟିବା ପାଇଁ, ଯେଉଁ ପରିବାରର ମୁଖିଆ ରୋଜଗାର ପାଇଁ ଆନ୍ଧ୍ରପ୍ରଦେଶ ଯାଇଥିଲା ଆଉ ସେଠୁ ସେ ଶବ ହେଇକି ଫେରିଲା? ଦେଶବନ୍ଧୁ, ଏ ପ୍ରସଙ୍ଗ ଧରିବ ନାହିଁ। ଏ ପ୍ରସଙ୍ଗ ବିରୋଧୀଙ୍କୁ ଲାଗୁଛି ଯେ ଏହା ଏକ ପ୍ରସଙ୍ଗ ନୁହେଁ, କିନ୍ତୁ ରାଜ୍ୟରେ ଦର୍ଶକ ବନ୍ଧୁ 2 ବର୍ଷ ଭିତରେ 207 ଜଣ ଦାଦନ ଶ୍ରମିକ ମୃତ୍ୟୁବରଣ କଲେଣି, ଯେଉଁମାନେ ବାହାର ରାଜ୍ୟକୁ ଯାଇକି ନିଜର ପରିବାର ପାଇଁ ରୋଜଗାର କରିବା ପାଇଁ ଯାଇଥିଲେ। ସେମାନେ ଏଇ 2 ବର୍ଷରେ 207 ଜଣ ଦାଦନ ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ଏମାନେ ଦେଶବନ୍ଧୁ ଯେଉଁ 6 ଜଣ ମୃତ୍ୟୁବରଣ କଲେ, ଏମାନେ କେଉଁ ଜିଲ୍ଲାରୁ ଆସୁଛନ୍ତି? ଗଞ୍ଜାମ ଜିଲ୍ଲାରୁ ଆସୁଛନ୍ତି। ଦେଶବନ୍ଧୁ, ଯଦି ସୌମ୍ୟାଶ୍ରୀଙ୍କୁ ଦେଖିବା ପାଇଁ ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀ ଗଲେ, କେନ୍ଦ୍ରମନ୍ତ୍ରୀ ଗଲେ, ମହାମହିମ ରାଷ୍ଟ୍ରପତି ମଧ୍ୟ ଗଲେ, ବଳଙ୍ଗା ପୀଡ଼ିତା ପ୍ରସଙ୍ଗରେ ମଧ୍ୟ ସମାନ, ଦିଲ୍ଲୀ ଏମ୍ସରୁ ଭୁବନେଶ୍ୱର ଏମ୍ସ ପର୍ଯ୍ୟନ୍ତ ଏବଂ ଆଜି ତାଙ୍କର ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ନେତାଙ୍କର ଲମ୍ବା ଲାଇନ ଲାଗୁଛି ଦେଶବନ୍ଧୁ। କିନ୍ତୁ 6 ଜଣ ଦାଦନ ଶ୍ରମିକ ମୃତ୍ୟୁବରଣ କଲେ ଆନ୍ଧ୍ରପ୍ରଦେଶରେ, ବାହାର ରାଜ୍ୟରେ, ତାଙ୍କ ପରିବାରକୁ ସମବେଦନା ଦେବା ପାଇଁ କୌଣସି ନେତା ଗଲେ ନାହିଁ ଦେଶବନ୍ଧୁ।
କାରଣ ଏମାନେ ଗରିବ ଲୋକ, ଏମାନଙ୍କୁ ନେଇକି ପ୍ରସଙ୍ଗ କରିହେବ ନାହିଁ। ଦାଦନ ପ୍ରସଙ୍ଗ, ଏମାନେ ଜଣେ ଲେବର, ଶ୍ରମିକ, ୟାଙ୍କୁ ନେଇକି ପ୍ରସଙ୍ଗ କରିବ, ଏ ପ୍ରସଙ୍ଗରୁ ବିରୋଧୀ ଦଳଙ୍କୁ ଫାଇଦା ମିଳିବ, ଏଭଳି ଭାବୁଥିବା ଦର୍ଶକ ବନ୍ଧୁ, ବିରୋଧୀ ଦଳଙ୍କୁ ମୁଁ କେବଳ ଗୋଟିଏ କଥା ସ୍ପଷ୍ଟ ଭାବେ ପଚାରିବା ପାଇଁ ଚାହେଁ, ଯଦି ବିରୋଧୀ ଦଳର କର୍ତ୍ତବ୍ୟ ତୁଲେଇବାର ଅଛି ତାହେଲେ ଓଡ଼ିଶାର ପ୍ରତ୍ୟେକ ପ୍ରସଙ୍ଗକୁ, ପ୍ରତ୍ୟେକ ଲୋକଙ୍କ ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କର। କେବଳ ଗୋଟିଏ ପ୍ରସଙ୍ଗ, ନାରୀକୁ ନ୍ୟାୟ, ମୁଁ ମନା କରୁନାହିଁ ଦର୍ଶକ ବନ୍ଧୁ, ନାରୀକୁ ନ୍ୟାୟ ଦେବା ପାଇଁ ବିରୋଧୀ ଦଳମାନେ ରାଜରାସ୍ତାକୁ ଓହ୍ଲାନ୍ତୁ, ଆନ୍ଦୋଳନ କରନ୍ତୁ, ସରକାରଙ୍କୁ ଘେରନ୍ତୁ, କିନ୍ତୁ ତା ଭିତରେ ଶ୍ରମିକ ଅଛନ୍ତି, ଅନେକ ଗରିବ ଲୋକ ତାଙ୍କର ଘର ପାଉନାହାନ୍ତି, ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣିରେ ଆପଣ ଦେଖୁଛନ୍ତି ଶହ ଶହ ଲୋକ ଲମ୍ବା ଲାଇନରେ ଆସୁଛନ୍ତି। ସେମାନଙ୍କ କଥା ବୁଝିବା ପାଇଁ ବିରୋଧୀ ଦଳ ପାଖରେ ସମୟ ଅଛି ଦର୍ଶକ ବନ୍ଧୁ? ସମୟ ନାହିଁ। ଆଜି ଦର୍ଶକ ବନ୍ଧୁ, ରାଜ୍ୟର ସବୁଠୁ ବଡ଼ ପ୍ରସଙ୍ଗ ଦାଦନ ପ୍ରସଙ୍ଗ। ଯଦି ଆପଣ ଦେଖିବେ ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବଲାଙ୍ଗୀର ତ ହେଉଛି ଦାଦନ ମୃତ୍ୟୁ ସଂଖ୍ୟାରେ ଦ୍ୱିତୀୟ, ଗଞ୍ଜାମ ଗଜପତି ହେଉଛି ପ୍ରଥମ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେଉଁ ଦାଦନ ଶ୍ରମିକଟି ବାହାର ରାଜ୍ୟକୁ ଯାଏ, ହଠାତ୍ କୌଣସି କାରଣବଶତଃ ତାର ମୃତ୍ୟୁ ହୁଏ, ତାକୁ ଲାବାରିସ ବିନା ପରିଚୟ ପତ୍ରରେ ସେଠି ସଂସ୍କାର କରିଦିଆଯାଏ। ପରିବାରକୁ ଟେଲିଫୋନରେ ଜଣେଇ ଦିଆଯାଏ ଯେ ଆପଣଙ୍କ ସ୍ୱାମୀ ଚାଲିଗଲା। ଇଏ ହେଉଛି ଦର୍ଶକ ବନ୍ଧୁ ଦାଦନ ଦୁଃଖ। ଆଜି ଯେଉଁଭଳି ଭାବରେ ବିରୋଧୀ ଦୁଇଟି ପ୍ରସଙ୍ଗରେ ରାଜରାସ୍ତାରେ ଡେଉଁଛି ବିରୋଧୀ, 6 ଜଣ ଦାଦନ ଶ୍ରମିକ ଓଡ଼ିଶାର ମରିଗଲେ, ମୃତ୍ୟୁବରଣ କଲେ, ପୁଣି ବଡ଼ ଦୁର୍ଘଟଣାରେ। ଏ ଦିଗରେ ବିରୋଧୀ ଦଳ ସଚେତନ ନୁହେଁ, ସମ୍ବେଦନଶୀଳ ନୁହେଁ। ଠିକ ଅଛି ଦର୍ଶକ ବନ୍ଧୁ, ଆପଣ କହିବେ ଆପଣ ବିରୋଧୀଙ୍କୁ ଏତେ ଟାର୍ଗେଟ କାହିଁକି କରୁଛନ୍ତି? ଦର୍ଶକ ବନ୍ଧୁ, ବିରୋଧୀ ଦଳର କର୍ତ୍ତବ୍ୟ ହେଉଛି ପ୍ରତ୍ୟେକ ପ୍ରସଙ୍ଗକୁ ଉଜାଗର କରିବା। ସରକାରରେ ଯେଉଁମାନେ ଥାଆନ୍ତି ସେମାନେ ଚାହାନ୍ତି କୌଣସି ପ୍ରସଙ୍ଗ ପ୍ରସଙ୍ଗ ନ ହଉ, ଆଲୋଚନା ନ ହଉ, ସରକାରୀ ସ୍ତରରେ ସେ ପ୍ରସଙ୍ଗ ଚାପି ହେଇଯାଉ। ନବୀନ ବାବୁ 24 ବର୍ଷ ଶାସନରେ ରହିଲେ, ଓଡ଼ିଶାର ଦାଦନ ଦୁଃଖକୁ ଦୂର କରିବାରେ ନବୀନ ବାବୁ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। କିନ୍ତୁ ନବୀନ ବାବୁଙ୍କ ସରକାର ସମୟରୁ ଓଡ଼ିଶାରେ ଦାଦନ ସମସ୍ୟା, ଦାଦନ ପ୍ରସଙ୍ଗ ଏକ ବଡ଼ ପ୍ରସଙ୍ଗ ହେଇଛି, ବଡ଼ ମୁଦ୍ଦା ହେଇଛି, ଯେଉଁଥିପାଇଁ ଦର୍ଶକ ବନ୍ଧୁ ନବୀନ ବାବୁ ଏ ବାବଦରେ ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି। ମୁଁ ଦେଖୁଥିଲି ଦର୍ଶକ ବନ୍ଧୁ, ଯେତେବେଳେ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ହେଲା, ଏମ୍ସରେ ଖବର ଆସିଲା, ତୁରନ୍ତ ବିଜୁ ଜନତା ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ପୁରୀରୁ ସାମ୍ବାଦିକ ସମ୍ମିଳନୀ କଲେ, ବହୁତ କଥା କହିଲେ, ଯେମିତି ଲାଗିଲା ବର୍ତ୍ତମାନ ମୋହନ ସରକାର ଟଳି ପଡ଼ିବ। ଆଜି ଆପଣ ଦେଖୁଛନ୍ତି ବାଲେଶ୍ୱର ଏଫ୍ଏମ୍ କଲେଜ ପ୍ରସଙ୍ଗରେ ବିଜୁ ଜନତା ଦଳର କିଛି ନେତା ସାମ୍ବାଦିକ ସମ୍ମିଳନୀ କରିକି ସରକାରକୁ ଜୋରଦାର ଭାବେ ଟାର୍ଗେଟ କରିଛନ୍ତି। ଏବିଭିପି ଛାତ୍ରଛାତ୍ରୀ ସମ୍ପୃକ୍ତ ଥିଲେ। ସେପଟେ କଂଗ୍ରେସର ଯୁବ ଛାତ୍ର ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଉଛି। ଦର୍ଶକ ବନ୍ଧୁ, ଏ ସବୁ ଠିକ ଅଛି, ମନା କରୁନାହିଁ ଆପଣ ଏକଥା କରନ୍ତୁ ନାହିଁ ବୋଲି, କିନ୍ତୁ 6 ଜଣ ଦାଦନ ଶ୍ରମିକ ମୃତ୍ୟୁବରଣ କଲେ, ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ। ଏ ପ୍ରଶ୍ନ ଦର୍ଶକ ବନ୍ଧୁ ଆଜି କୌଣସି ବିରୋଧୀ ଦଳର ନେତାମାନେ ଉଠେଇଲେ ନାହିଁ, ଯେଉଁମାନଙ୍କୁ ଆପଣ ଭାବୁଛନ୍ତି ଯେ କଂଗ୍ରେସ ଆମ ପାଇଁ ଲଢ଼ୁଛି, କଂଗ୍ରେସ ଆମ ପାଇଁ କହୁଛି, ବିଜୁ ଜନତା ଦଳ ଆମ ପାଇଁ କହୁଛି, ଏ ମୋହନ ସରକାରକୁ ଆକ୍ରମଣ କରୁଛି, ଦର୍ଶକ ବନ୍ଧୁ ସେଇମାନେ ପ୍ରସଙ୍ଗ ସହିତ ସାଲିସ କରୁଛନ୍ତି। ପିସି ସଭାପତି ଭକ୍ତ ଦାସ ଯେଉଁ ଜିଲ୍ଲାରୁ ଆସୁଛନ୍ତି, କଳାହାଣ୍ଡି ଜିଲ୍ଲା, ସେଇ ଜିଲ୍ଲାରେ ଦାଦନ ଦୁଃଖ ସବୁଠୁ ବଡ଼ ଦୁଃଖ।
କଳାହାଣ୍ଡିରୁ ସର୍ବାଧିକ ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ପିସି ସଭାପତି ସାମ୍ବାଦିକ ସମ୍ମିଳନୀ କରିକି ସରକାରକୁ ଘେରି ପାରିଥାନ୍ତେ, ରାଜରାସ୍ତାକୁ କଂଗ୍ରେସ ପାର୍ଟି ଓହ୍ଲାଇ ପାରିଥାନ୍ତା। ଦର୍ଶକ ବନ୍ଧୁ, ଏମାନଙ୍କ ପାଇଁ ଏ 6 ଜଣ ଦାଦନଙ୍କ ମୃତ୍ୟୁ ପ୍ରସଙ୍ଗ ନୁହେଁ। ପ୍ରସଙ୍ଗ ହେଉଛି ବଳଙ୍ଗା ପୀଡ଼ିତା, ପ୍ରସଙ୍ଗ ହେଉଛି ସୌମ୍ୟାଶ୍ରୀଙ୍କ ମୃତ୍ୟୁ। ଏ ପ୍ରସଙ୍ଗରୁ ଆମେ କେତେ ରାଜନୈତିକ ଫାଇଦା ନେଇପାରିବୁ? ଓଡ଼ିଶାରେ ଓଡ଼ିଶା ସାଧାରଣ ଲୋକଙ୍କୁ ମହିଳା ପ୍ରସଙ୍ଗରେ କେତେ ଆମେ ଭୟଭୀତ କରିପାରିବୁ? ଏଥିପାଇଁ ଦର୍ଶକ ବନ୍ଧୁ 3-4 ମାସ ହେଲା ଜୋରସୋରରେ ଲାଗିଛନ୍ତି। ମୁଁ ମନା କରୁନି ଦର୍ଶକ ବନ୍ଧୁ, ମହିଳା ପ୍ରସଙ୍ଗରେ ଆପଣ ଚୁପ୍ ରୁହନ୍ତୁ ବୋଲି, ମୁହଁ ଖୋଲନ୍ତୁ ନାହିଁ ବୋଲି। ମୋର କହିବା କଥା, ଆଜି ବଲାଙ୍ଗୀର, କନ୍ଧମାଳ, ଗଜପତି, ନୂଆପଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଯେତେ 30ଟି ଜିଲ୍ଲା ଅଛି, 365 ବ୍ଲକ ଅଛି, ଏ ବ୍ଲକରେ ଅନେକ ସମସ୍ୟା ଅଛି, ଏ ଜିଲ୍ଲାରେ ଅନେକ ସମସ୍ୟା ଅଛି, ଅନେକ ଲୋକଙ୍କର ଅନେକ ପ୍ରସଙ୍ଗ ଅଛି। ସେ ପ୍ରସଙ୍ଗରେ ତ ବିରୋଧୀ ସରକାରକୁ ଟାର୍ଗେଟ କରିବା କଥା। ଯେମିତି ଗୋଟିଏ ପ୍ରସଙ୍ଗରେ ବିଧାନସଭାକୁ ଆପଣ ଲମ୍ବା ସମୟ ଧରିକି ଅଚଳ କରିଦିଅନ୍ତି, ଯାହାଦ୍ୱାରା ଅନେକ ପ୍ରସଙ୍ଗ ବିଧାନସଭାରେ ଆଲୋଚନା ହେଇପାରେ ନାହିଁ, ଠିକ୍ ସେଇଭଳି ବିଧାନସଭା ବାହାରେ ମଧ୍ୟ ଆଜି ବିରୋଧୀ ଯଦି ଗୋଟିଏ ପ୍ରସଙ୍ଗକୁ ନାରା ଦେଇକି ଚାଲିବ, ତାହେଲେ ଦର୍ଶକ ବନ୍ଧୁ ଏଭଳି ହଜାରେ ପ୍ରସଙ୍ଗ ଚାପି ହେଇଯିବ। ଦର୍ଶକ ବନ୍ଧୁ, ମୁଁ କେବଳ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଏବେ ଆପଣମାନେ ହିଁ ଆପଣଙ୍କ ପ୍ରସଙ୍ଗ ଉଠେଇବା ଆରମ୍ଭ କରନ୍ତୁ। ଯଦି ଆପଣମାନେ ଆପଣଙ୍କ ପ୍ରସଙ୍ଗ ନ ଉଠେଇବେ, ଏମାନେ ଦର୍ଶକ ବନ୍ଧୁ ନିଜେ ନିଜେ ନିଷ୍ପତ୍ତି ନେବେ କୋଉ ପ୍ରସଙ୍ଗରେ ଏମାନେ ଲଢ଼ିବେ, କୋଉ ପ୍ରସଙ୍ଗ ଏମାନଙ୍କୁ ସୁହଉଛି। ଆଜି କଳାହାଣ୍ଡିର ସିଜିମାଳିରେ ବକ୍ସାଇଟ୍ ଖନନକୁ ନେଇକି, ବକ୍ସାଇଟ୍ ପାହାଡ଼କୁ ନେଇକି ଆଦାନୀ ବେଦାନ୍ତ ବିରୋଧରେ ଜୋରଦାର ଭାବେ ଲଢ଼େଇ ଚାଲିଛି। ସେଠାକାର ଆଦିବାସୀମାନେ ଜୋରଦାର ଭାବେ ଲଢ଼େଇ କରୁଛନ୍ତି। ଏଠି ଆପଣ ଦର୍ଶକ ବନ୍ଧୁ ନବୀନ ପଟ୍ଟନାୟକ, ଭକ୍ତଚରଣ ଦାସ ମୁହଁ ଖୋଲୁଛନ୍ତି? ଏମାନେ ଦର୍ଶକ ବନ୍ଧୁ ମୁହଁ ଖୋଲିବେ ନାହିଁ। ଏମାନେ ଠିକା ନେଇଛନ୍ତି ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରସଙ୍ଗକୁ ଏମାନେ ଉଠେଇବେ ନା ଉଠେଇବେ ନାହିଁ। ଆଉ ଆପଣମାନେ ତାଙ୍କୁ ଭଗବାନ ବୋଲି ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ଆମ ପାଇଁ ଭଗବାନ, ଭକ୍ତ ଦାସ ଆମ ପାଇଁ ଭଗବାନ, ମୋହନ ମାଝୀ ଆପଣମାନଙ୍କ ପାଇଁ ଭଗବାନ। ଦର୍ଶକ ବନ୍ଧୁ, ଆପଣ ହେଉଛନ୍ତି ଓଡ଼ିଶାର ଭଗବାନ। ଆପଣ ସରକାର ତିଆରି କରିଛନ୍ତି। ଏ ବିରୋଧୀ ଦଳରେ ଏମାନଙ୍କୁ ଆପଣ ହିଁ ବସେଇଛନ୍ତି। ଯଦି ଆପଣମାନେ କିଛି ସଚେତନ ନାଗରିକ ସୋସିଆଲ ମିଡିଆରେ ନିଜର ମତ ପ୍ରକାଶ କରୁନଥାନ୍ତେ ଦର୍ଶକ ବନ୍ଧୁ, ଏମାନେ ମନ ଇଚ୍ଛା ଶାସନ ଚଳେଇଥାନ୍ତେ। ଏ ବିରୋଧୀ ଶାସକ ଦଳ ଦର୍ଶକ ବନ୍ଧୁ ମିଶିକି ନିଜ ହିସାବରେ ପ୍ରସଙ୍ଗ ଚଳେଇଥାନ୍ତେ। ଦର୍ଶକ ବନ୍ଧୁ, ରାଜ୍ୟରେ ଦାଦନ ଦୁଃଖ ପ୍ରସଙ୍ଗରେ ଯଦି ଆଲୋଚନା କରାଯିବ ଦର୍ଶକ ବନ୍ଧୁ, 2.5 ଘଣ୍ଟା ବିତିଯିବ। ଆଜି ଯେତେବେଳେ 6 ଜଣ ଦାଦନ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାର ବେସାହାରା ହେଇଯାଇଛି। ତାଙ୍କ ପାଖରେ ଛିଡ଼ା ହେବା ପାଇଁ ନା ସରକାରୀ ଦଳର କିଏ ଅଛନ୍ତି, ନା ବିରୋଧୀ ଦଳର କିଏ ଅଛନ୍ତି, ନା କେହି ଛିଡ଼ା ହେଇଛନ୍ତି ଦର୍ଶକ ବନ୍ଧୁ। କେବଳ ଗଣମାଧ୍ୟମ ଏହାକୁ ଏକ ଖବର କରିକି, ଏକ ଛୋଟ ପ୍ରସଙ୍ଗ କରିକି, ଆଜି ହେଡଲାଇନ୍ସରେ ମଧ୍ୟ ପ୍ରସଙ୍ଗ ନାହିଁ। ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଗରିବର ଜୀବନର ମୂଲ୍ୟ ବୋଧହୁଏ ଏ ନେତାମାନଙ୍କ ଆଗରେ କିଛି ନୁହଁ। ଏବେ ଦର୍ଶକ ବନ୍ଧୁ, ଆପଣଙ୍କ ହାତରେ ସବୁ କିଛି। ଯଦି ଆପଣ ଚାହୁଁଛନ୍ତି ଯେ ପଞ୍ଚାୟତ ସ୍ତରର ଗାଁର ପ୍ରସଙ୍ଗ ମଧ୍ୟ ରାଜ୍ୟର ମୁଖ୍ୟ ପ୍ରସଙ୍ଗ ହଉ, ତାହେଲେ ଆପଣମାନଙ୍କୁ ମୁହଁ ଖୋଲିବାକୁ ପଡ଼ିବ। ଆପଣମାନଙ୍କୁ ସାମାଜିକ ଗଣମାଧ୍ୟମରେ ଚିତ୍କାର କରିବାକୁ ପଡ଼ିବ, କହିବାକୁ ପଡ଼ିବ। ତାହେଲେ ଦର୍ଶକ ବନ୍ଧୁ, ଏମାନଙ୍କର ମୁହଁ ବନ୍ଦ ହେବ।
ନଚେତ୍ ଏମାନଙ୍କୁ ଯାହା ସୁଏଇବ, ଏମାନେ ସେଇ ହିସାବରେ ଦେଶବନ୍ଧୁ ପ୍ରସଙ୍ଗକୁ ଆଗକୁ ନେବେ। ଆପଣଙ୍କୁ ଲାଗିବ ଯେ ବିରୋଧୀ ଆପଣଙ୍କ ପାଇଁ ଲଢୁଛି। ଦେଶବନ୍ଧୁ, ଗଣମାଧ୍ୟମ ହଉ କି ବିରୋଧୀ ଦଳ ହଉ କି ଶାସକ ଦଳ ହଉ, ଏମାନଙ୍କର କର୍ତ୍ତବ୍ୟ ଓଡ଼ିଶାର 4.5 କୋଟି ଲୋକଙ୍କ ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରିବା। ଆଜି ଯେତେବେଳେ ଦାଦନ ପ୍ରସଙ୍ଗକୁ ଏମାନେ ଚାପି ଦେବା ପାଇଁ ଉଦ୍ୟମ କରିଛନ୍ତି, ପ୍ରୟାସ କରିଛନ୍ତି, କେହି ଦାଦନ ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି। 6 ଜଣଙ୍କ ମୃତ୍ୟୁକୁ ନେଇକି କାହାର ଚିନ୍ତା ନାହିଁ। ଠିକ୍ ସେଇଭଳି ଦେଶବନ୍ଧୁ, ଓଡ଼ିଶାର ଏଭଳି ଅନେକ ପ୍ରସଙ୍ଗ ଅଛି ଯେଉଁ ପ୍ରସଙ୍ଗରେ ଏମାନେ ମୁହଁ ଖୋଲିବା ପାଇଁ ଚାହୁଁନାହାନ୍ତି। ଏମାନଙ୍କର କମ୍ପଲସନ୍ ଅଛି, ଏମାନଙ୍କର ବାଧ୍ୟବାଧକତା ଅଛି। ଏମାନେ ହିସାବରେ ମୁହଁ ଖୋଲିବେ, ହିସାବରେ ସରକାରକୁ ଟାର୍ଗେଟ କରିବେ। ଆଉ ଯେତେବେଳେ ୟାଙ୍କର ହିସାବ ମଧ୍ୟ ପୁରା ହେଇଯିବ, ଇଏ ମଧ୍ୟ ଚୁପଚାପ ରହିଯିବେ। ଏବେ ଆପଣଙ୍କୁ ବିରୋଧୀ ଦଳର ଭୂମିକା ନିର୍ବାହ କରିବାକୁ ପଡ଼ିବ, ଯଦି ଆପଣ ଚାହୁଁଛନ୍ତି ସରକାର ଆପଣଙ୍କ କଥା ଶୁଣୁ, ସରକାର ଏ ପ୍ରସଙ୍ଗରେ କୁ ସମାଧାନର ରାସ୍ତା ବାହାର କରୁ। ସରକାରର ଆଖି ଖୋଲିବା ପାଇଁ ହେଲେ, ଶାସକ ଦଳର ଆଖି ଖୋଲିବା ପାଇଁ ହେଲେ ଏ ବିରୋଧୀ ଦଳର ଭୂମିକା ଓଡ଼ିଶାର ପ୍ରତ୍ୟେକ ନାଗରିକ ନିଅନ୍ତୁ। ଇଏ ହେଉଛି ମୋର ଅନୁରୋଧ। ନଚେତ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରସଙ୍ଗକୁ ଏମାନେ ବାର୍ଗେନିଂ କରିବେ, ଚାପି ଦେବେ, ଏମାନଙ୍କ ହିସାବରେ ପ୍ରସଙ୍ଗ ଉଠେଇବେ। ଏବେ ଆପଣଙ୍କ ହାତରେ ସବୁକିଛି, ଆପଣ ନିଷ୍ପତ୍ତି ନିଅନ୍ତୁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।